କଣ କରୁଛୁ?
ବରା।
ଇଏ କି ବରା ରେ?
ହେଇବା।
ଆଉ କଣ ଏଡ଼ିକି ଏଡ଼ିକି?
ଏଡ଼ିକି ଏଡ଼ିକି। ଏଇଟା ହେଉଛି ଆଣ। ଆଣ ମାନେ ଆଧିରେ ଖାଲି ଚାଉଳ ବତୁରେଇକି ବଟା ହେଇଛି। ଚାଉଳ ଦେହରେ ଅଦା, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବଟା ହେଇଛି। ଆଉ ଆ ଦେହରେ ଆଉ ଆଳୁ ସିଝା ବି ପକେଇକି ବଟା ବଟି କରି ଧନିଆ ପତ୍ର, କଞ୍ଚା ଲଙ୍କା କାଟିକି ପଡ଼ିଛି। ଆଉ ଏଇଟା ସେଇଗୁଡ଼ା ଟିକେ ଛଣା ହେଉଛି, ଆଉ ଛଣା ଚାଲିଛି। ଆଉ ଖାଉନ ଗୋଟା, କେମିତି ଲାଗୁଛି ମୋତେ ଦେଖ। ଗୋଟା ଖାଇବା କେମିତି
କେମିତି ଲାଗୁଛି?
ଭଲ ଲାଗୁଛି।
ମୁଁ ଗୋଟା ଖାଇବି।
ଖାଉନ, କେମିତି ଲାଗୁଛି କହିଲ? ରାଗ ହେଇଛି ନା ଟିକେ?
ହୁଁ, ରାଗ ଠିକ, ଭଲ ଲାଗୁଛି।
ଏଇଟା ମୁଁ କୋଉଠୁ ଦେଖିକି କରିଛି କହିଲ? ଫୋନରୁ, ଇନଷ୍ଟାଗ୍ରାମରେ ଏଗୁଡ଼ା ସବୁ ଆସୁଥିଲା, ସେଇଠୁ ଦେଖିକି ମୁଁ ଏମିତି ବନଉଛି। ଧର, ଗୋଟେ ଭାରି ପକେଇଥିଲି, ତା ଦେହରୁ ସ୍ୱାମୀ ଖାଇକି ଆଉ ଏତିକି କରିସାରିଲେଣି, ଅଧା ଖାଇସାରିଲେଣି। ନଟା ବନ୍ଦ କରିବନି।
ହୁଁ।
ରୁହ।
ହୁଁ, ଏଇଟା।
ପଛରେ। ସାଙ୍ଗମାନେ, ଆପଣମାନେ ବି ଏମିତି କରିକି ଖାଆନ୍ତୁ, ବଢ଼ିଆ ଲାଗୁଛି। ମୁଁ ଏଇଟା ଇନଷ୍ଟାଗ୍ରାମରେ ଦେଖିଲିଣି ଆସିକି 2 ମାସ 3 ମାସ ଖଣ୍ଡେ ହେଇଯିବ ବୋଲି। ତାପରେ ଧନିଆ ପତ୍ର ହେରିକା ସବୁ ଥିଲା, ମୁଁ ଭାବିଲି କି ହଁ, ଆଜି କରିଦେବା, ସେଥିପାଇଁ ମୁଁ ଆଜି କରିଦେଲି। ଆଉ ଭଲ ବି ଲାଗୁଛି, କୁଡ଼କୁଡ଼ା ଲାଗୁଛି, ମୁଡ଼ମୁଡ଼ା, ବଢ଼ିଆ ଲାଗୁଛି ଖାଇବାକୁ ବି। ମୁଁ ଛାଣିକି ଆଡ଼େ ରଖୁଛି, ସ୍ୱାମୀ ଗୋଟେ ଗୋଟେ ଖାଇ ଦଉଛନ୍ତି। ଛୋଟ ଛୋଟ ଆଗ କରି ପକେଇବେ, ବଡ଼ ବଡ଼ କରି ପକେଇବେନି। ଏମିତି ଅଳ୍ପ ଅଳ୍ପ ଧରିକି ଏମିତି ଅଳ୍ପ ଅଳ୍ପ ଛାଡ଼ିଦେବେ। କ୍ୟାମେରା ପଛରେ ଅଛି ଅଣ୍ଡିରା ବିଲେଇ।